ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ସମ୍ଭାରକୁ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ମୁଦଲି ସେବକ ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦଲି ମହୋଦୟ ଏବଂ ଆମ ସହିତ ରହିଛନ୍ତି ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଉଦ୍ଗାତା ଶ୍ରୀକ୍ଷେତ୍ର ପ୍ରାଣ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେବକ ଅତ୍ୟନ୍ତ ପ୍ରିୟ। କଳୌ ସେବକ ପ୍ରିୟ ମାଧବ ବୋଲି ଶବ୍ଦ ସମ୍ବୋଧନ ଦେଖିବାକୁ ମିଳେ। ସତରେ ମଣିମା ସେବକଙ୍କୁ ଭାରି ଭଲ ପାଆନ୍ତି ଆଜ୍ଞା। ହଜାରେ ବର୍ଷ ତଳର କଥା ସ୍ମୃତି ରୋମନ୍ଥିତ ହେଲେ ସେ କଥା ସ୍ମୃତି ଗୋଚର ହୁଅନ୍ତି। ଜଗତଗୁରୁ ରାମାନୁଜାଚାର୍ଯ୍ୟ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ, ଦେଖିଲେ ଇଏ ସେବକମାନେ ବଡ଼ ବିଚିତ୍ର ଢଙ୍ଗରେ ସେବା କରୁଛନ୍ତି। ଲୋକାଚାର ଅଛି, ବେଦାଚାର ଅଛି, ଶାସ୍ତ୍ରାଚାର ଅଛି, ସବୁର ଏକ ମିଶ୍ରପନ୍ଥୀ। ସତରେ କ'ଣ ପରମ ବ୍ରହ୍ମଙ୍କ ପାଖରେ ଏମିତି ସେବା ହୁଏ? ନା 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 ନା, ଏମିତି ସେବା ହେଇପାରିବନି। ସେଥିପାଇଁ ଦକ୍ଷିଣ ଭାରତରୁ ଶ୍ରୀରଙ୍ଗମରୁ ପ୍ରଖ୍ୟାତ ବ୍ରାହ୍ମଣମାନଙ୍କୁ ଆଣି ମହାପ୍ରଭୁଙ୍କ ସେବାରେ ମୁକରିର କରିବେ। ଆଉ ଦେଉଳର ସେବକମାନଙ୍କୁ ପଣ୍ଡା, ପଡ଼ିଆରୀ, ମୁଦୁଲି, ମେକାପ ଏମାନଙ୍କଠୁ ଦୂରେଇ ଦେବେ। ଆଉ ସ୍ୱତନ୍ତ୍ର ଭାବରେ ବୈଦିକ ଦ୍ରାବିଡ଼ ବ୍ରାହ୍ମଣମାନେ ଆସିବେ, ଦକ୍ଷିଣୀ ବ୍ରାହ୍ମଣ ଆସିବେ, ସେବା କରିବେ। ରାଜାନୁଗତ ଧର୍ମ ଚୋଡ଼ଙ୍ଗ ଦେବଙ୍କର ଇଚ୍ଛା ଆଜ୍ଞା। ସବୁ ସେବକ ଗଲେ, ମହାପ୍ରଭୁ ପାଖରେ ରାତିରେ ପହଞ୍ଚିଲେ। କାଲି ସକାଳ ପାଇଲେ ସେବା ପଳେଇବ, ଆଉ ରହିବୁନି ଶ୍ରୀକ୍ଷେତ୍ରରେ, ସାତ ସାଇ 42 କନ୍ଦିରୁ ବଞ୍ଚିତ ହବୁ, ଏ ନୀଳଚକ୍ର ଛାୟା ଆଉ ଦେଖିବାକୁ ମିଳିବନି, କାଳିଆ ସାନ୍ତଙ୍କର ଉହାଡ଼ ମିଳିବନି ଆଜ୍ଞା, ଏ ଚକ୍ର ଦୁହୁଡ଼ିରୁ ବଞ୍ଚିତ ହେବ ସେବକ କୂଳ। ସମସ୍ତେ ବ୍ୟଥିତ ହେଇ ବଡ଼ସିଂହାରେ ଜଣେଇଲେ, ମଣିମା ସବୁ ତ ନେଲ, ଆମର ସେବା ଟିକକ ବି ନେଇଗଲ। ପ୍ରଭୁ ଆପଣଙ୍କ ସେବା ସବୁଠୁ ବଡ଼, ହେଲେ କାଲିଠୁ ଆପଣଙ୍କ ସେବା ଆମକୁ ମିଳିବନି। ଜଗତଗୁରୁ ରାମାନୁଜାଚାର୍ଯ୍ୟ ଦକ୍ଷିଣରୁ ଦାମିକିଆ ବ୍ରାହ୍ମଣଙ୍କୁ ଆଣିଛନ୍ତି, ବେଦ ପଢ଼ା ବ୍ରାହ୍ମଣଙ୍କୁ ଆଣିଛନ୍ତି, ସେମାନେ ଆପଣଙ୍କ ସେବାରେ ଲାଗିବେ, ଆମେ ଦୂରେଇ ଯିବୁ। ଯେତେବେଳେ କାନ୍ଦି କାନ୍ଦି ସେବକ ମହାପ୍ରଭୁଙ୍କୁ ଜଣେଇଲେ ନା, ମହାପ୍ରଭୁ ବଡ଼ସିଂହାରେ ବସିଥିଲେ, ସେବକ ପ୍ରିୟ ମାଧବ ରାତାରାତି ଗରୁଡ଼ଜୀଙ୍କୁ ପଠେଇ ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କ ସହିତ ତାଙ୍କ 10,000 ଜଣ ବୈଦିକ ବ୍ରାହ୍ମଣଙ୍କୁ ନେଇ ଶ୍ରୀକୁର୍ମକୁ ପ୍ରେରିତ କରିଦେଲେ। ତାଙ୍କୁ ନେଇ କୂର୍ମ କ୍ଷେତ୍ରରେ ପଠେଇଦେଲେ। ସେମାନେ ସକାଳୁ ଉଠିଲା ବେଳକୁ ସେମାନେ ଶ୍ରୀକ୍ଷେତ୍ରରେ ନାହାନ୍ତି, ଶ୍ରୀକୁର୍ମରେ ଅଛନ୍ତି, ଦକ୍ଷିଣ ଭାରତରେ ଅଛନ୍ତି। ଆଉ ମହାପ୍ରଭୁଙ୍କର ସେବକମାନେ ତାଙ୍କ ସେବାରେ ଏପର୍ଯ୍ୟନ୍ତ ଲାଗିଛନ୍ତି ଯାବତ ଚନ୍ଦ୍ରାର୍କେ। ଇଏ ଏମିତି ସେବକଙ୍କୁ ଭଲ ପାଆନ୍ତି ଆଜ୍ଞା। ସେବକ ରଙ୍କୁଣା ଜଗନ୍ନାଥ, ଆଉ ସେବକମାନେ ମଧ୍ୟ ମହାପ୍ରଭୁଙ୍କୁ ମନ ଭରି ଭଲ ପାଆନ୍ତି। ଆଉ ତାର ପ୍ରତ୍ୟକ୍ଷ ପ୍ରମାଣକୁ ନେଇ ଶବ୍ଦ ଗୁମ୍ଫନ ପୂର୍ବକ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଛତିଶା ନିଯୋଗ। ଏହା ମାଧ୍ୟମରେ ଆପଣ ଭିନ୍ନ ଭିନ୍ନ ସେବକମାନଙ୍କ ସମ୍ପର୍କରେ ନୂଆ ନୂଆ କଥା ଏବଂ ଭାବକୁ ଜାଣିବାକୁ ପାଉଛନ୍ତି। ଏବଂ ଆଜି ଯିଏ ମହାପ୍ରଭୁଙ୍କର ଭଣ୍ଡାର ମେକଅପ୍, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଆଜ୍ଞା, 52 କୋଟି ଭଣ୍ଡାର ବୋଲି ଜଗତ କହେ, ଏଙ୍କଠୁ ବଡ଼ ଭଣ୍ଡାରୀ ଜଗତରେ କେହି ନାହାନ୍ତି। ଏତେ ବିରାଟ ଭଣ୍ଡାରକୁ ଧାରଣ କରି ସାକ୍ଷାତ ରାଜାଧିରାଜ ରାଜେଶ୍ୱର, ଯାହାର ଭଣ୍ଡାର ଥାଏ ତାକୁ ଭଣ୍ଡାରୀ ବୋଲି ସମ୍ବୋଧନ କରନ୍ତି, ମହାଭଣ୍ଡାରକ ସାକ୍ଷାତ ଜଗନ୍ନାଥ ଏତେ ବିରାଟ ରତ୍ନ ଭଣ୍ଡାରକୁ ଧାରଣ କରି ନୀଳାଦ୍ରିରେ ସେ ବିଳାସ କରୁଛନ୍ତି। ମୋଟାମୋଟି ଭାବରେ ଶ୍ରୀ ମୁଦଲି ମହୋଦୟ, ଏ ଭଣ୍ଡାର ମେକାପ ସେବାଟି କ'ଣ?
ଭଣ୍ଡାର ମେକଅପ୍ ସେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା। ଇଏ ଠାକୁରଙ୍କର ମନ୍ଦିର ଖୋଲିବା ଠାରୁ ପ୍ରାୟ ପହଡ଼ ପର୍ଯ୍ୟନ୍ତ ଉପସ୍ଥିତ ରହନ୍ତି। ଏମାନେ ଭଣ୍ଡାର ଘରର ଦାୟିତ୍ୱରେ ରହନ୍ତି। ଦୈନନ୍ଦିନ ଯେଉଁ ବ୍ୟବହାର ସୁନା ରୂପା ଜିନିଷ ବ୍ୟବହାର, ଦୈନନ୍ଦିନ ବ୍ୟବହାର ଜିନିଷ ଭଣ୍ଡାର ଘରେ ଥାଏ। ଭଣ୍ଡାରରେ ମଧ୍ୟ ରୂପାର ଲୋକନାଥ ଦେବ ଥାନ୍ତି, ସୁନାର ଲକ୍ଷ୍ମୀ ବି ଥାନ୍ତି। ଆଉ ପ୍ରତିଦିନ ଯେଉଁ ବ୍ୟବହାର କରାଯାଏ ସୁନା ଜିଭି, ଆଲଟ ଚାମର ଯାହା କିଛି ବ୍ୟବହାର କରାଯାଏ ୟାଙ୍କର ମାର୍ଫତରେ ରହିଥାଏ। ୟାଙ୍କର ବିଶିଷ୍ଟ କାମ ହେଲା କେବଳ ଭଣ୍ଡାର ଘରେ ଏମାନେ ଜଗିକିରି ସବୁବେଳେ ରହିଥାନ୍ତି, ଭଣ୍ଡାର ରକ୍ଷକ। ଆଉ ଏମାନଙ୍କର ମୁଦୁଲି ସେବକଙ୍କର ଏମାନଙ୍କ ସହିତ ୟାଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏମାନେ ମୁଦୁଲି ସେବକ ୟାଙ୍କର ସେ ଉପରେ ନିର୍ଭର କରନ୍ତି। ୟାଙ୍କଠାରୁ ପର୍ବପର୍ବାଣୀ ବା ଯେକୌଣସି ସମୟରେ ଆବଶ୍ୟକ ପଡ଼େ ସୁନା ରୂପା ଜିନିଷ ଗ୍ରହଣ କରି ତାଙ୍କ ହାତରେ ଫେରାଇଥାନ୍ତି। ଏମାନେ ଗୋଟେ ପ୍ରମୁଖ ସେବା, ଭଣ୍ଡାର ଦାୟିତ୍ୱ। ଭଣ୍ଡାର ମାନେ ରତ୍ନ ଭଣ୍ଡାର, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ତାଙ୍କର ରତ୍ନ ଭଣ୍ଡାରରେ ଆପଣ ଜାଣିଛନ୍ତି ଅମୂଲ୍ୟ ଦୁର୍ମୂଲ୍ୟ ପଦାର୍ଥମାନ ରଖାଯାଇଛି, ତାର ମାର୍ଫତରେ ଏମାନେ ଥାଆନ୍ତି। ଯେତେବେଳେ ଇନଭେଣ୍ଟ୍ରି ହୁଏ ସେତେବେଳେ କିଛି ଗୋଟେ ପ୍ରୋଟୋକଲ୍ ରହିଛି। ସେ ପ୍ରୋଟୋକଲ୍ରେ ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, SP, ପ୍ରଶାସକ ଆଉ ଭଣ୍ଡାର ମେକଅପ୍ ନିଶ୍ଚିତ ଭାବେ ତା ଭିତରେ ରହିବେ, ନ ରହିଲେ ହେବନି।
ତାର ତାଲିକା ସବୁ ତାଙ୍କ ପାଖରେ ଅଛି। କେଉଁ କେଉଁ ଜିନିଷ ବର୍ତ୍ତମାନ ଭଣ୍ଡାର ଘରେ ରହିଛି, ତାର ସବୁ ତାଲିକା ତାଙ୍କ ପାଖରେ ରହିଛି। ଆଉ ସେ ଗୋଟେ ପ୍ରମୁଖ ସେବା ବୋଲି କହିବାକୁ ହେବ ଭଣ୍ଡାର ସେବା, ଭଣ୍ଡାର ମେକଅପ୍ ସେବା। ମେକଅପ୍ ସେବା ତ ଅନେକ ପ୍ରକାର ଅଛି ମେକଅପ୍ ସେବା, ତେବେ ଅନେକ ସେବା ଭିତରୁ ଭଣ୍ଡାର ମେକଅପ୍ ସେବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶ୍ରବଣ କଲେ, ମହାପ୍ରଭୁଙ୍କର ରତ୍ନ ଭଣ୍ଡାର, ଯାହା 52 କୋଟି ଭଣ୍ଡାର ବୋଲି ଲୋକମୁଖରେ ଶୁଣିବାକୁ ମିଳେ, ସାକ୍ଷାତ ଜଗନ୍ନାଥଙ୍କର ଅଚଳନ୍ତି ଭଣ୍ଡାରରେ ଯେ ମେକାପ, ମାନେ ଯେ ଭଣ୍ଡାର ରକ୍ଷକ, ଯାହାଙ୍କୁ ଆମର ଇଂରାଜୀରେ ଟ୍ରେଜରର ବୋଲି ସମ୍ବୋଧନ କରାଯାଇଥାଏ, ସେ ସେବକଙ୍କର ସ୍ୱତନ୍ତ୍ର ସେବା ହେଉଛି ମହାପ୍ରଭୁଙ୍କ ଭଣ୍ଡାରର ଚାବି ଯାହାଙ୍କ ନିକଟରେ ଥାଏ। ଯିଏ ଆସିଲେ ହିଁ ମହାପ୍ରଭୁଙ୍କ ଭଣ୍ଡାର ଖୋଲିବେ ଏବଂ ସେଥିରୁ ଭିନ୍ନ ଭିନ୍ନ ସ୍ୱର୍ଣ୍ଣାଳଙ୍କାର, ରୌପ୍ୟ ଅଳଙ୍କାର, ପାତ୍ର ବଟା ସଜ ଆଦି ବାହାରିବ ଏବଂ ଦିଅଙ୍କର ନିତ୍ୟ ସେବା ହେବ। ଏ ପ୍ରକାର ଅଦ୍ଭୁତ ସେବାଧିକାରୀ ହେଉଛନ୍ତି ଭଣ୍ଡାର ମେକାପ ସେବକ ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କ ଭଣ୍ଡାରଟି ଆଜ୍ଞା କେଉଁଠି? ପ୍ରତ୍ୟେକ ଭକ୍ତଙ୍କର ଜିଜ୍ଞାସା ରହିଛି, ଜଗନ୍ନାଥଙ୍କ ଭଣ୍ଡାରଟି ପ୍ରକୃତରେ କେଉଁଠି ଏବଂ ଭଣ୍ଡାର କେତେ ପ୍ରକାରର?
ମହାପ୍ରଭୁଙ୍କର ଇଏ ହେଉଛନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଆପଣ ପଚାରିଲେ। ମହାପ୍ରଭୁଙ୍କର ଭଣ୍ଡାରଟି ଯାହାକି ଦର୍ଶନାର୍ଥୀମାନେ ଶ୍ରୀମନ୍ଦିରକୁ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ସେତେବେଳେ ଜୟବିଜୟ ଦ୍ୱାର ଦେଇ ଭିତର କାଠ ପାଖକୁ ଆମେ ଦର୍ଶନ କରି ଦକ୍ଷିଣ ବେହେରଣ ଦ୍ୱାର ଦେଇ ବାହାରିଥାଏ। ସେଇ ଦକ୍ଷିଣ ବେହେରଣ ଦ୍ୱାରର ଠିକ୍ ବିପରୀତ ଭାଗଟି ହେଉଛନ୍ତି ଭଣ୍ଡାର ଘର। ଅତଏବ ଯେଉଁ ବାହାର ଭଣ୍ଡାର, ଏ ବାହାର ଭଣ୍ଡାରରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ହେଉଛନ୍ତି ଯାନିଯାତ୍ରା ଠାରୁ ଆରମ୍ଭ କରି ହେଉଛି ଅଳଙ୍କାର ଇତ୍ୟାଦି ରୁହେ, ଯାହା ଭଣ୍ଡାର ମେକାପ ମାର୍ଫତରେ ଥାଏ। ଏବଂ ରତ୍ନ ଭଣ୍ଡାର ମଧ୍ୟ ଆହୁରି ହେଉଛନ୍ତି ସ୍ୱତନ୍ତ୍ର ରହିଛି, କାରଣ ରତ୍ନ ଭଣ୍ଡାର ମଧ୍ୟ ସେଇ ଯେଉଁଠିକି ଲୋକନାଥ ମହାପ୍ରଭୁ ମଧ୍ୟ ବିରାଜମାନ କରିଥାନ୍ତି, ରୂପାର ଲୋକନାଥ ମୂର୍ତ୍ତି ଏବଂ ଦୁର୍ଗା ଯିଏକି ହେଉଛନ୍ତି ସ୍ୱତନ୍ତ୍ର ସୁବର୍ଣ୍ଣମୟୀ ଭଗବତୀ, ଏବଂ ହେଉଛନ୍ତି ତତ୍ ସହିତ ପୁଷ୍ପାଞ୍ଜଳି ଠାକୁର, ଏମାନେ ହେଉଛନ୍ତି ଭଣ୍ଡାର ଘରେ ଥାଆନ୍ତି।
ଦୁର୍ଗା।
ଏବଂ ଶୟନ ତିନି ମୂର୍ତ୍ତି, କାରଣ ଭଗବାନଙ୍କର ଭିତର ଭଣ୍ଡାର ବାହାର ଭଣ୍ଡାର ଏସବୁ ଅଲଗା ଅଲଗା। ତେଣୁ ଭିତର ଭଣ୍ଡାର ତ ହେଉଛନ୍ତି ରହସ୍ୟାବୃତ ଭଣ୍ଡାର ସ୍ୱତନ୍ତ୍ର ଭାବରେ, ଯେମିତି ଜଗନ୍ନାଥ ମହାପ୍ରଭୁ ରହସ୍ୟାବୃତ, ତାଙ୍କ ଭଣ୍ଡାର ବି ସେମିତି ରହସ୍ୟାବୃତ। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ଭଣ୍ଡାରର ମଧ୍ୟ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର, ଇଏ ଦୁଇଟା ଭଣ୍ଡାରର ମଧ୍ୟ ସ୍ୱତନ୍ତ୍ର ହେଉଛନ୍ତି ରହିଛି ଏବଂ ସେ ଅନୁସାରେ ମଧ୍ୟ ତାର ନିର୍ଦ୍ଦିଷ୍ଟ ତାଲିକା ମଧ୍ୟ ଅଛି। ଆଉ ଆମେ ଯେଉଁ ଭଣ୍ଡାର କଥା ବର୍ତ୍ତମାନ ଆଲୋଚନା କରୁଛେ, ଇଏ ହେଉଛନ୍ତି ନିତ୍ୟ ଭଣ୍ଡାର, ଯାହାକି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଭଣ୍ଡାର ମେକାପଙ୍କର କାର୍ଯ୍ୟ ଥାଏ।
ଚଳନ୍ତି ଭଣ୍ଡାର ବୋଲି ମଧ୍ୟ ଯାହାକୁ
ତେଣୁ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ବେଶରେ କିଛି ଅଳଙ୍କାର ବି ଲାଗେ, କାରଣ ପ୍ରାୟତଃ 6 ମୂର୍ତ୍ତି ଅଳଙ୍କାର ନିହାତି ଲାଗିବ। ତେଣୁ କୁଣ୍ଡଳ, ତଡ଼ଗି ଏବଂ ହେଉଛନ୍ତି ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଅଳଙ୍କାର, ନଳୀଭୁଜ ତ ଲାଗେ, କାରଣ ତ ବେଶ ଅନୁସାରେ ଲାଗିବ, କିନ୍ତୁ 6 ମୂର୍ତ୍ତି ଅଳଙ୍କାରଟା ବିଶେଷ ଲାଗେ ପ୍ରତ୍ୟହ ମହାପ୍ରଭୁଙ୍କର।
ନଳୀଭୁଜ ବି ଧାରଣ କରୁ,
କେବଳ ଏଇ ହେଉଛନ୍ତି ଅନବସର ସମୟ ବ୍ୟତୀତ, ରଥଯାତ୍ରାର ସମୟ ବ୍ୟତୀତ ଆଉ ଅନ୍ୟ ସମୟରେ 6 ମୂର୍ତ୍ତି ଅଳଙ୍କାର ଲାଗିଥାଏ। ବିବିଧ ବେଶରେ ମହାପ୍ରଭୁଙ୍କର ଅଳଙ୍କାର ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ଅଳଙ୍କାର ଯେଉଁ ଜାଗାରେ ଅଛି, ସେଠି ମଧ୍ୟ ଦିବ୍ୟ ତିନି ମୂର୍ତ୍ତି ଅଛନ୍ତି, ତାଙ୍କୁ ନେଇକରି ମଧ୍ୟ ଯାତ୍ରା ବି ଅଛି। କାରଣ ତାଙ୍କର ଶୟନ, ଉତ୍ଥାପନ ଏବଂ ହେଉଛନ୍ତି କଡ଼ ଲେଉଟେଇବା, ପାର୍ଶ୍ୱ ପରିବର୍ତ୍ତନ।
ଶୟନୋତ୍ସବ,
କାରଣ ଯେଉଁ ଦେବତାଙ୍କର କଡ଼ ଟିକେ ଲେଉଟେଇ ଦେବେ ସିଏ ଗୋଟେ ଯାତ୍ରା, ଯେଉଁ ଦେବତା ଉଠିଗଲେ ସାରା ସଂସାର ଉଠିଯାଏ, ପୁଣି ମଙ୍ଗଳମୟ ହେଇଯାଏ, ସିଏ ଗୋଟିଏ ଯାତ୍ରା। ମହାପ୍ରଭୁ ଶୋଇବେ ବଡ଼ ଏକାଦଶୀ ସ୍ୱତନ୍ତ୍ର ଭାବରେ, କେବଳ ଯାହାକି ହେଉଛନ୍ତି ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏଇ ମାସ ଗୁଡ଼ିକ ଯଦି ହେଉଛନ୍ତି ଦୋମାସୀ ପଡ଼ିଲା, ତାହେଲେ ହେଉଛନ୍ତି ଶୟନ ଏକାଦଶୀଟା ଗୋଟାଏ ମାସ ବର୍ଦ୍ଧିତ ହୁଏ। ନଚେତ ହେଉଛନ୍ତି ପାରମ୍ପରିକ ଭାବରେ ମହାପ୍ରଭୁଙ୍କର ସେଇ ରଥ ଉପରେ ଶୟନ ଏକାଦଶୀ ନୀତି ଅନୁଷ୍ଠିତ ହୋଇଥାଏ। ଯେଉଁ ଏକାଦଶୀରେ କି ଭଣ୍ଡାର ମେକାପଙ୍କର କାର୍ଯ୍ୟ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ, କାରଣ ସମ୍ପୂର୍ଣ୍ଣ ଭାବରେ ରତ୍ନ ଯାହା ମହାପ୍ରଭୁଙ୍କର ଆବଶ୍ୟକତା ମୁତାବକ ବେଶ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଦେଇଥାନ୍ତି। ଏବଂ ଏଇ ଯେଉଁ ଆମେ ଆଲୋଚନା ବି କରୁଥିଲେ ଟିକେ ପୂର୍ବରୁ, ମାନେ ମେକାପ କହିଲେ ଭଣ୍ଡାର ମେକାପ, ପାଳିଆ ମେକାପ, ଚାଙ୍ଗଡ଼ା ମେକାପ, ଖଟସଜ ମେକାପ, ଏ ଅନେକ ମେକାପ ସେବା ଅଛି, ଅଖଣ୍ଡ ମେକାପ।
ଅଖଣ୍ଡ ମେକାପ,
ତେଣୁ ଏଇଭଳି ଭାବରେ ଏଇ ଯେଉଁ ସେବା ଗୁଡ଼ିକ ରହିଛି, ସେ ମଧ୍ୟରେ ପାଳିଆ ମେକାପଙ୍କ ମଧ୍ୟରୁ ଯାହା ଉପରେ ହେଉଛନ୍ତି ଅଧିକା ବିଶ୍ୱାସ ଆସେ, ତାଙ୍କୁ ଭଣ୍ଡାର ମେକାପ ଦାୟିତ୍ୱ ଦିଆଯାଏ। କାରଣ ସେଇ ହେଉଛନ୍ତି ଭଣ୍ଡାର ମେକାପ ହୁଅନ୍ତି। କାରଣ ଆଉ ଭଣ୍ଡାର ମେକାପ ବୋଲି ଆଉ କିଛି ଗୋଟେ ଅଲଗା ନାହିଁ। ତେଣୁ ଇଏ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ 14 ନମ୍ବର ସେବା। ତେଣୁ 14 ନମ୍ବର ସେବାର ଅନ୍ତର୍ଭୁକ୍ତ ହେଉଛନ୍ତି ଭଣ୍ଡାର ମେକାପ ସେବା। ସେଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ପାତ୍ର ସଜ ଏବଂ ଯାହାକି ହେଉଛନ୍ତି 31 ମୂର୍ତ୍ତି, ପାତ୍ର ସଜ 31 ମୂର୍ତ୍ତି ମହାପ୍ରଭୁଙ୍କର ଭଣ୍ଡାର ମେକାପଙ୍କ ଜିମାରେ ଥାଏ। ଅବକାଶ ହେବ, ଅବକାଶ ବେଳେ ପାତ୍ର ସଜ ଯାହା ହେଉଛନ୍ତି ଆମର, ଯେହେତୁ ମୁଦୁଲି ସେବକ ମହୋଦୟ ଆମ ପାଖରେ ଅଛନ୍ତି, ସେ ପାତ୍ର ସଜ ମଧ୍ୟ ସେ ଭଣ୍ଡାର ମେକାପଙ୍କ ଠାରୁ ଆଣିବେ। ସିଏ ଦିନ ସାରା ମହାପ୍ରଭୁଙ୍କର ଯିଏ ନେବେ, କାରଣ ଇଏ ସବୁ ଗୋଟେ ଅଦ୍ଭୁତ ବ୍ୟବସ୍ଥା ଯେ କାରଣ ଜଣେ ଆଣିକି ଦେଇଦେବ, ମହାପ୍ରଭୁଙ୍କର ସେବା ହେଇଯିବ ସେମିତି ନାହିଁ।
ଶୃଙ୍ଖଳ।
ଭଣ୍ଡାର ମେକାପ କାଢ଼ିକି ଦେବେ, ତାକୁ ପୁଣି ମୁଦୁଲି ପାଖରେ ରଖିବେ, ଯା ଯେଉଁ ସେବା ପାଇଁ ଯାହା ଦରକାର ତାକୁ ପୁଣି ସିଏ ଦେବେ, ତାଙ୍କ ପାଖରୁ ପୁଣି ବାପସ ଆଣିକି ନିଜେ ରଖିବେ। ଇଏ ଯେଉଁ ବ୍ୟବସ୍ଥା ଗୁଡ଼ିକ, ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର।
ଆହା, ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ସତେଅବା ଏ ଚଉବର୍ଗ ଦାନୀ ମହାପ୍ରଭୁଙ୍କର ସେବା ବଡ଼ ବିଚିତ୍ର ଆଜ୍ଞା। ଏଠି ଭଣ୍ଡାର ମେକାପ ଅତି ନିଖୁଣ ଭାବରେ ମହାପ୍ରଭୁଙ୍କ ଭଣ୍ଡାରର ସୁରକ୍ଷା ପ୍ରଦାନ କରିଥାନ୍ତି। ତାର ସ୍ୱତନ୍ତ୍ର ରକ୍ଷକ ଭାବରେ, ତାର ସୁରକ୍ଷାଦାତା ଭାବରେ ଆମେ ଲୋକନାଥଙ୍କୁ ଗ୍ରହଣ କରିଥାଉ। ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ ଏବଂ ତାର ପ୍ରମାଣ ସ୍ୱରୂପ ଦର୍ଶକ ବନ୍ଧୁ, ଲୋକନାଥ ଭଗବାନଙ୍କର ଯିଏ ଚଳନ୍ତି ବିଗ୍ରହ ରୌପ୍ୟ ଚନ୍ଦ୍ରଶେଖର ମୂର୍ତ୍ତି, ଯିଏ ପରଶୁ ଏବଂ ମୃଗବରାକୁ ଧାରଣ କରି ସୁନ୍ଦର ଭାବରେ ପ୍ରତିଭାତ ହୁଅନ୍ତି ରୌପ୍ୟ ବିଗ୍ରହ, ସେ ଲୋକନାଥଙ୍କ ମନ୍ଦିରରେ ରୁହନ୍ତି ନାହିଁ, ସେ ମହାପ୍ରଭୁ ଭଣ୍ଡାର ଘରେ ରହିଥାନ୍ତି। ଏବଂ ଯାହାକୁ ନେଇ ଅନେକ ବିଚିତ୍ର କଥା ଶମ୍ଭୁ ଏକାଦଶୀ ଠାରୁ ଶୁଭାରମ୍ଭ କରି ଶୀତଳଷଷ୍ଠୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଜାତ ଦେଖିବାକୁ ମିଳିଥାନ୍ତି। ଶ୍ରୀ ମୁଦଲି ମହୋଦୟ, ମୋଟାମୋଟି ଭାବରେ ଭଣ୍ଡାର ମେକାପ ସେବକ ପ୍ରତ୍ୟେକ ଦିନ କ'ଣ ସେବା କରିଥାନ୍ତି ମହାପ୍ରଭୁଙ୍କ ନିକଟରେ?
ଭଣ୍ଡାର ମେକାପଙ୍କର ମାର୍ଫତରେ ଶୟନ ଠାକୁର ତିନି ମୂର୍ତ୍ତି, ପୁଷ୍ପାଞ୍ଜଳି ଠାକୁର, ରୂପାର ଲୋକନାଥ ଓ ଦୁର୍ଗା ମୂର୍ତ୍ତି ଭଣ୍ଡାର ମେକାପଙ୍କ ଦାୟିତ୍ୱରେ ରହିଥାଏ। ତନ୍ମଧ୍ୟରେ ଦୈନିକ ସ୍ନାନ, ବେଶ ଇତ୍ୟାଦି ଏହାଙ୍କ ଦ୍ୱାରା କରାଯାଇଥାଏ। ପୂଜା ପଣ୍ଡା ଦୈନିକ ଭୋଗ କରିଥାନ୍ତି। ଘୋଡ଼ ଲାଗି ଯେଉଁ ଆରମ୍ଭ ହୁଏ ଶୀତ ପଡ଼ିଲେ, ସେ ଘୋଡ଼ ଲାଗି ସମୟରେ ଏହାଙ୍କ ଦାୟିତ୍ୱରେ ସମସ୍ତ ଘୋଡ଼ ବସ୍ତ୍ର, ଜାମା, ଖଣ୍ଡୁଆ, ଟୋପର ଓ ଝଲକ ଇତ୍ୟାଦି ରଖାଯାଇଥାଏ। ପ୍ରତ୍ୟେକ ବର୍ଷ ଆଶ୍ୱିନ ଶୁକ୍ଳ ଦଶମୀ ଦଶହରା ଦିନ ଭଣ୍ଡାର ମେକାପ ଆୟୁଧ ତାଙ୍କର ପୂଜା କରନ୍ତି। ଶ୍ରୀ ବିଗ୍ରହ ସ୍ୱର୍ଣ୍ଣଚିତା ରାହୁରେଖା ଲାଗି ନ ହେବା ସମୟରେ ଏହାଙ୍କ ଜିମା ରହେ। ରୂପା ପିଙ୍ଗଣ, ଝରି, ଜୟମଙ୍ଗଳ, ସୁନା କର୍ପୂର ଆଳତି, ରୂପା ପାତ୍ର ସଜ 31 ମୂର୍ତ୍ତି, ସୁନା ଜିଭି 3 ମୂର୍ତ୍ତି, ସୁନା ପଦକ ଉପଚାର 3 ମୂର୍ତ୍ତି, ସୁନା ଚାମର 1 ମୂର୍ତ୍ତି, ସୁନା ଆଲଟ, ସୁନା ଖଡ଼ିକା, ସୁନା ବେତ 3 ଗୋଟି ଏହାଙ୍କ ଜିମାରେ ରହେ। ଏ ସମସ୍ତ ଜିନିଷର ଲିଖିତ ହିସାବ ତାଲିକା ଦେଉଳକରଣଙ୍କ ନିକଟରେ ରହିଛି। ଭଣ୍ଡାର ଘରେ ବିଜେ ହୋଇଥିବା ସୁନା ଲକ୍ଷ୍ମୀ ମୂର୍ତ୍ତି ଓ ରୂପା ସରସ୍ୱତୀ ମୂର୍ତ୍ତି ଏହାଙ୍କ ଜିମାରେ ରହନ୍ତି। ଅଣସର ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ଯାଏଁ ରୂପାର ରସିକ, ଶୁଆଥଣ୍ଟିଆ ଓ ତମ୍ବା ନାରାଚ ରୁନ୍ଧା ଜିନିଷ ଯେଉଁଟା, ସେଇଟା ଏହାଙ୍କ ଜିମାରେ ରହିଥାଏ। ତାପରେ ଆପଣ ଜାଣିଛନ୍ତି ଗୁଣ୍ଡିଚା ଘର ମନ୍ଦିରରେ ମଧ୍ୟ ଅନୁରୂପ ଭାବେ ଭଣ୍ଡାର ଘର ଅଛି। ଗୋଟେ ବିରାଟ ସିନ୍ଦୁକ ଜଗନ୍ନାଥଙ୍କ ରଥରେ ଯାଏ, ତା ଦେହରେ ସବୁ ଭଣ୍ଡାର ଜିନିଷ ସବୁ ଯାଇଥାଏ। ସେ ଭଣ୍ଡାର ଘରେ ସେ ସିନ୍ଦୁକ ରହେ, ତା ମାର୍ଫତରେ ଭଣ୍ଡାର ମେକଅପ୍ ରହନ୍ତି। ଆଉ ଯେତେବେଳେ ଯାହାର ଆବଶ୍ୟକ ପଡ଼େ ସେ ସେଇଠୁ ସୁନା ଜିନିଷ, ରୂପା ଜିନିଷ ଇତ୍ୟାଦି ତାଙ୍କୁ ନେଇକରି ରଖିବେ, ଆଉ ସେ ବଡ଼ ସିନ୍ଦୁକ ଭିତରେ ରହିବ।
ନିଶ୍ଚିତ ଭାବରେ ଯାହା ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କଲେ, ମହାପ୍ରଭୁଙ୍କ ଭଣ୍ଡାର ଘରେ ମଧ୍ୟ ଦିଅଁମାନେ ଅଛନ୍ତି। ଆମେ ସାଧାରଣତଃ 6 ମୂର୍ତ୍ତିଙ୍କୁ ଦେଖିବାକୁ ପାଉ, ସାକ୍ଷାତ ଚନ୍ଦ୍ରଶେଖର ମୂର୍ତ୍ତି, ରୌପ୍ୟ ଜୟଦୁର୍ଗା ମୂର୍ତ୍ତି, ଶୟନ ଦିଅଁ ଅତି ସୁନ୍ଦର ଭାବରେ ଯେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ବଡ଼ ସିଂହାର ନିମନ୍ତେ ଆସିଥାନ୍ତି। ତଦ୍ଭିନ୍ନ ଯେଉଁ 3 ଜଣ ଶୟନ ଦେବତା ଅଛନ୍ତି, ବାସୁଦେବ, ନାରାୟଣ ଏବଂ ସାକ୍ଷାତ ସଂକର୍ଷଣ ବା ଭୁବନେଶ୍ୱରୀ, ଏମିତି 3 ମୂର୍ତ୍ତିଙ୍କୁ ଦେଖିବାକୁ ପାଉ, ଯିଏ 4 ମାସ କାଳ ପେଡ଼ା ତାଟ ଭିତରେ ସମୁଦ୍ର ଘରେ ଶୟନ କରିଥାନ୍ତି। ଇଏ 6 ମୂର୍ତ୍ତିଙ୍କର ସ୍ୱତନ୍ତ୍ର ଜିମା ଥାଏ ଭଣ୍ଡାର ମେକାପ ସେବକଙ୍କର। ଏବଂ ଏତଦ୍ ଭିନ୍ନ ମହାପ୍ରଭୁ ଯେଉଁ ବିଭିନ୍ନ ବେଶରେ ବିଭୂଷିତ ହୁଅନ୍ତି, ସ୍ୱର୍ଣ୍ଣାଳଙ୍କାର, ରତ୍ନାଳଙ୍କାର, ରୌପ୍ୟ ଆଦି ବିଭିନ୍ନ ପ୍ରକାରର ପାତ୍ର ସଜ ଲାଗି ହେବାର ବ୍ୟବସ୍ଥା ରହିଛି। ତାର ସ୍ୱତନ୍ତ୍ର ମାର୍ଫତଦାର ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ମେକାପ ସେବକ ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ। ଭଣ୍ଡାର ମେକାପ ସେବକ ପ୍ରତିଦିନ ବ୍ୟତିରେକ ସ୍ୱତନ୍ତ୍ର ପର୍ବପର୍ବାଣୀରେ ଆଉ କ'ଣ ସେବା ପ୍ରଦାନ କରିଥାନ୍ତି?
ହଁ, ଭଣ୍ଡାର ମେକାପ ଯେଉଁଦିନ ଯାହା ଅଳଙ୍କାର ଆବଶ୍ୟକ ପଡ଼ିବ ସେ ପାଳିଆ ମେକାପଙ୍କୁ ଦିଅନ୍ତି। କାରଣ ଭଣ୍ଡାର ମେକାପ ପାଳିଆ ମେକାପଙ୍କୁ ଦେଲେ ପାଳିଆ ମେକାପ ଆଣିକି ହେଉଛନ୍ତି କାର୍ଯ୍ୟରେ ଲଗେଇବେ, କାରଣ ପ୍ରତ୍ୟେକ ଦିନ ତ ହେଉଛନ୍ତି ପାଳିଆ ମେକାପଙ୍କର ଯେଉଁ ଯାହାଙ୍କର ପାଳି ଥିବ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ଅଳଙ୍କାର ଗୁଡ଼ିକ, ସେ ଅଳଙ୍କାର ଗୁଡ଼ିକ ସେ ଯାହାକି ନିରବଚ୍ଛିନ୍ନ ଭାବରେ ଯେହେତୁ ସକାଳୁ ରାତ୍ର ପର୍ଯ୍ୟନ୍ତ ପହୁଡ଼ ପର୍ଯ୍ୟନ୍ତ ତାଙ୍କର ସେବା ରହିଛି, ସେଥିପାଇଁ ମହାପ୍ରଭୁଙ୍କର ପୂର୍ବ ବର୍ଣ୍ଣିତ ଯାହା ଆମର ମୁଦୁଲି ମହୋଦୟ ହେଉଛନ୍ତି ଆମକୁ ଭଲ ଭାବରେ ସେ କଥା ଉତ୍ଥାପନ କରିସାରିଛନ୍ତି। ଯେହେତୁ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଯାହା ରତ୍ନ ଅଳଙ୍କାର ଶରୀରରୁ ବାହାରିବ ଏବଂ ମହାପ୍ରଭୁଙ୍କର ରୁନ୍ଧା ପାଇଁକା ଯେମିତି ହେଉଛନ୍ତି ରସିକ ଶିକୁଳା ଏବଂ ଶୁଆଥଣ୍ଟିଆ, ଏଗୁଡ଼ାକ ମଧ୍ୟ ହେଉଛନ୍ତି ତାଙ୍କ ମାର୍ଫତରେ ମଧ୍ୟ ରହିଥାଏ। ଭଗବାନଙ୍କୁ ବେଶ କରିବାର ଯେଉଁ ହେଉଛନ୍ତି ପରାକାଷ୍ଠା, ଇଏ ମଧ୍ୟ ଗୋଟେ ଭଣ୍ଡାର ମେକାପଙ୍କର ଗୋଟେ ସ୍ୱତନ୍ତ୍ର କଳା ରହିଛି। ଏତା ବ୍ୟତୀତ ଭଣ୍ଡାର ମେକାପଙ୍କର ଆଉ ଗୋଟିଏ ପ୍ରମୁଖ କାର୍ଯ୍ୟ ହେଉଛି ରଥ ଉପରେ ମଧ୍ୟ ତାଙ୍କର ସେବା ରହିଛି। ରଥ ଉପରେ ସ୍ୱତନ୍ତ୍ର ଭାବରେ ଗଜପତି ମହାରାଜାଙ୍କର ଉପସ୍ଥିତରେ ପିଙ୍ଗଳରେ ରଖି ହେଉଛନ୍ତି ଫୁଲକୁ ପକାଉଥାନ୍ତି, କାରଣ ଯେଉଁ ଶୁକ୍ଳ ପୁଷ୍ପଟି ତାକୁ ପକେଇବେ ଏବଂ ଗଜପତି ମହାରାଜ ତାକୁ ପହଁରା କରନ୍ତି। ତେଣୁ ଶୁକ୍ଳ ପୁଷ୍ପ ଭଣ୍ଡାର ମେକାପ ଆଗେ ଆଗେ ପକେଇକି ଚାଲିଥାନ୍ତି। ଇଏ ମଧ୍ୟ ତାଙ୍କର ଗୋଟିଏ ପ୍ରମୁଖ ସେବା। ଏତଦ ବ୍ୟତୀତ ସ୍ନାନ ମଣ୍ଡପ, ଦୋଳବେଦୀ, ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରାରେ ଇଏ ସେବା ମଧ୍ୟ ତାଙ୍କର ରହିଛି। ପ୍ରଭୁଙ୍କର ଏଇ ଯେଉଁ ବେଶ ଗୁଡ଼ିକ ହୁଏ, ବୃହତ ବେଶ, କାରଣ ବର୍ଷକ ମଧ୍ୟରେ ଯେଭଳି ଭାବରେ ହେଉଛନ୍ତି 12 ମାସରେ 13 ଯାତ୍ରା, ସେଭଳି ଭାବରେ ଅନେକ ବେଶ ମଧ୍ୟ ଅଛି। ପ୍ରତ୍ୟେକ ବେଶରେ ଯେତେ ଯାହା ମହାପ୍ରଭୁଙ୍କର ଅଳଙ୍କାର, ଯେଭଳି ଭାବରେ ହେଉଛନ୍ତି ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହେବ ତ ହରିଡ଼ା ମାଳି, କଦମ୍ବ ମାଳି, ତାବିଜ ମାଳି ଏବଂ ଯାହାଙ୍କୁ ଚାହିଁଦେଲା ବେଳକୁ ଅଳକା ବଳି କି ଅଳି ଶଶୁପନ୍ତି ଶ୍ରୀମୁଖ ନବନ ଲୀନ ଜିଣି କପାଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦେ ହୋଇଛି କି ନିଶାମଣି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିରାଟ ଭଣ୍ଡାର ମଧ୍ୟରୁ ଦୁଇଟି ପ୍ରମୁଖ ଭଣ୍ଡାର, ଗୋଟିଏ ବାହାର ଏବଂ ଭିତର ଭଣ୍ଡାର, ଏବଂ ପ୍ରତ୍ୟହ ମହାପ୍ରଭୁଙ୍କର ସେବା ନିମନ୍ତେ ଯେଉଁ ରତ୍ନାଳଙ୍କାର ଲାଗି ହେଇଥାଏ ଏବଂ ତଦ୍ଭିନ୍ନ ପ୍ରତ୍ୟେକ ଉପଚାରରେ ଯେତେବେଳେ ମହାପ୍ରଭୁ ତିନି ଧୂପରେ ଉପଚାର ସ୍ୱୀକାର କରନ୍ତି, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ଆଚମନ ସ୍ନାନ, ବସନ, ଆଭରଣ, ଯେତେବେଳେ ମହାପ୍ରଭୁଙ୍କୁ ଆଭରଣ ଦିଆଯାଇଥାଏ, ଭିନ୍ନ ଭିନ୍ନ ଅଳଙ୍କାର ଦିଆଯାଇଥାଏ, ପ୍ରତ୍ୟେକ ଦିନ ଏକ ସ୍ୱର୍ଣ୍ଣାଳଙ୍କାର ଦେବାର ବିଧାନ ରହିଛି ଏବଂ ସେ ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କ ଭଣ୍ଡାର ମେକାପ ସେବକ ଯୋଗାଇଥାନ୍ତି। ଶ୍ରୀ ମୁଦଲି ମହୋଦୟ, ମୁଦଲି ଏବଂ ଭଣ୍ଡାର ମେକାପ ଓତପ୍ରୋତ ଭାବରେ ଜଡ଼ିତ। ମୋଟାମୋଟି ଭାବରେ ଏ ମୁଦଲିଙ୍କ ସହିତ ଭଣ୍ଡାର ମେକାପଙ୍କର ସମ୍ବନ୍ଧ କ'ଣ ଏବଂ ଏମାନେ କିପରି ସାମୂହିକ ଭାବରେ ମହାପ୍ରଭୁଙ୍କ ସେବା କରନ୍ତି?
ଅନେକ ସମୟରେ ଭଣ୍ଡାର ମେକଅପ୍ଙ୍କର ଅନୁପସ୍ଥିତିରେ ମୁଦଲି ତାଙ୍କର ସେବା ଚଳାଇବା କଥା, କିନ୍ତୁ ବର୍ତ୍ତମାନ ଭଣ୍ଡାର ମେକଅପ୍ଙ୍କର ସଂଖ୍ୟା ବହୁତ, ସେମାନେ ସେସବୁ ସେବା ନିଜେ ଗ୍ରହଣ କରିଛନ୍ତି। ରଥଯାତ୍ରା ସମୟରେ ଛେରା ପହଁରା ସମୟରେ କେବଳ ଯେ ଧଳା ପୁଷ୍ପ ପକାନ୍ତି ତା ନୁହେଁ, ପିଙ୍ଗଳରେ ଛେରା ମଧ୍ୟ ପକାନ୍ତି। ଛେରା ପହଁରା, ଛେରା ଅର୍ଥାତ୍ ଗୁଣ୍ଡ
ଚନ୍ଦନ
ଚନ୍ଦନ ସେ ଛିଞ୍ଚି ଯାଉଥିବେ, ତାକୁ ଗଜପତି ମାଳା ଓଳି ଓଳି ଯାଉଥିବେ ବା ସମାର୍ଜନରେ ଝାଡ଼ି ଯାଉଥିବେ, ସେ କାର୍ଯ୍ୟ ମଧ୍ୟ କରନ୍ତି। ଆଉ ତାଙ୍କ ପାଖରେ ବିଶେଷ କରି ଯେତେ ସୁନା ରୂପାର ଅଳଙ୍କାର ତା ଦାୟିତ୍ୱ ସେ ରହନ୍ତି, ଆଉ ଯେତେ ଲୁଗାପଟା ସବୁ ସେ ଦାୟିତ୍ୱ ତାଙ୍କ ପାଖରେ ରହିଥାଏ। ସେ ଲୁଗାପଟା ଯେତେବେଳେ ଆବଶ୍ୟକ ପଡ଼େ ସେଗୁଡ଼ା ସେ ଦିଅନ୍ତି ଏବଂ ରଖନ୍ତି। ପାଟ ଲୁଗା ଠାରୁ ସୂତା ଲୁଗା ପର୍ଯ୍ୟନ୍ତ ଯେଉଁ ଋତୁରେ ଯେଉଁଟା ଦରକାର ସେଇ ଲୁଗା ସେ ବ୍ୟବହାର କରନ୍ତି, ଆଗରୁ ତାକୁ ସେମାନେ ରଖନ୍ତି। ବିଶେଷ କରି ଭଣ୍ଡାର ମେକଅପ୍ର ମୁଖ୍ୟ ଦାୟିତ୍ୱ ହେଲା ଭଣ୍ଡାର ରକ୍ଷକ। ସେମାନେ ଭଣ୍ଡାରର ରକ୍ଷକ ବା ଯାହାକୁ ଆପଣ କହିଲେ the treasurer of the Lord. ତେଣୁ ସେ ସେଇ ଦାୟିତ୍ୱକୁ ଖୁବ୍ ଯାହା ଯେତେ ଶାଢ଼ୀ ବନ୍ଧିଲା ପରେ ଯାହାଙ୍କୁ ଯିଏ ବିଶ୍ୱାସଯୋଗ୍ୟ ସେବକ ସେବାୟତ ହେଇଥିବ, ଯେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ଆଉ ତାକୁ ଶାଢ଼ୀ ବନ୍ଧିବା ପାଇଁ ଅନୁମତି ଦିଆଯାଏ, ସଂସ୍କାର ହେଇଥିବ ନିଶ୍ଚିତ ଭାବେ, ତାକୁ ହିଁ କେବଳ ଭଣ୍ଡାର ମେକଅପ୍ ଦାୟିତ୍ୱ।
ବ୍ରତୋପନୟନ ସଂସ୍କାର ହେଇଥିବ।
ଯେତେ ମେକଅପ୍ ଅଛନ୍ତି ତାଙ୍କ ଭିତରୁ ତାଙ୍କୁ ହିଁ ଭଣ୍ଡାର ମେକଅପ୍ ଦାୟିତ୍ୱ ପ୍ରଶାସନ ଦିଅନ୍ତି।
ନିଶ୍ଚିତ ଭାବରେ ଯେ ମହାପ୍ରଭୁଙ୍କର ଭଣ୍ଡାର ମେକାପ ହେବ ସେ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଛି। ଏ ଦିଅଙ୍କ ପାଖରେ ସବୁଠୁ ବଡ଼ ହେଉଛି ମୂଳଟି ଅଟଇ ବିଶ୍ୱାସ। ଯଦି ବିଶ୍ୱାସ ନାହିଁ ଜଗନ୍ନାଥ ନାହାନ୍ତି। ମୋଟାମୋଟି ଭାବରେ ମହାପ୍ରଭୁଙ୍କର ସବୁଠାରୁ ବିଶ୍ୱସ୍ତ ସେବକ, ଯାହାକୁ ମହାପ୍ରଭୁ ନିଜ ଭଣ୍ଡାର ଘର ଚାବି ଦେଇ ଦେଇଥାନ୍ତି, ତାଠୁ ବଳି ପ୍ରିୟ ତାଠୁ ଭଳି ବିଶ୍ୱସ୍ତ ସେବକ କେହି ନ ହୋଇପାରେ ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ। ଏତଦ୍ ଭିନ୍ନ ମହାପ୍ରଭୁଙ୍କର ଭଣ୍ଡାର ଘରେ ଯେଉଁ ଭଣ୍ଡାର ଲୋକନାଥ ଅଛନ୍ତି, ତାଙ୍କର କ'ଣ ସ୍ୱାତନ୍ତ୍ର୍ୟ ଦେଖିବାକୁ ମିଳେ ଏବଂ ତାଙ୍କ ସହିତ ଭଣ୍ଡାର ମେକାପଙ୍କର କ'ଣ ସମ୍ବନ୍ଧ ରହିଛି?
ଆଉ ନିଶ୍ଚିତ ଭାବରେ, କାରଣ ଯେହେତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଇଏ ବିଶ୍ୱର ନିୟନ୍ତା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ସିଏ ହର୍ତ୍ତାକର୍ତ୍ତା, ତାଙ୍କର ପୁଣି ଭଣ୍ଡାର, ଭଣ୍ଡାରର ରକ୍ଷକ ହେଉଛନ୍ତି ଲୋକନାଥ। କାରଣ ଯଦିଚ ଭଣ୍ଡାରର ପାର୍ଥିବ ରକ୍ଷକ ହେଉଛନ୍ତି ଭଣ୍ଡାର ମେକାପ, ତଥାପି ହେଉଛନ୍ତି ଦୈବିକ ଦୃଷ୍ଟିରୁ ଚିନ୍ତା କଲେ ଭଣ୍ଡାରର ରକ୍ଷକ ହେଲେ ଲୋକନାଥ ମହାପ୍ରଭୁ ସ୍ୱୟଂ। ଏତତ ବ୍ୟତୀତ ଆଉ ଗୋଟିଏ କଥା ହେଉଛି, ଯେଉଁ ଭଣ୍ଡାର ମେକାପଙ୍କର ଭଣ୍ଡାରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ସେ ନା ମହାଲକ୍ଷ୍ମୀ। କାରଣ ଭଣ୍ଡାର କାହାର? ମହାଲକ୍ଷ୍ମୀଙ୍କର, ଏବଂ ସିଏ ଏଠି ଗୋଟେ ବଡ଼ ଅଦ୍ଭୁତ ପ୍ରକାର ତତ୍ତ୍ୱ ଆସେ ଯେ ଭଣ୍ଡାର ମେକାପଙ୍କର ଜିମାରେ ମହାଲକ୍ଷ୍ମୀ, ସ୍ୱତଲିପିରେ କୁହାଯାଇଛି ଯେ ହେଉଛନ୍ତି ଯିଏ ଜଗତରେ ହେଉଛନ୍ତି ଭଣ୍ଡାର ଯାହାଙ୍କ ପାଖରେ ରହିଛି ତାଙ୍କର ହେଉଛନ୍ତି ଜିମାରେ ଅଛନ୍ତି, ପୁଣି ଭଣ୍ଡାର ରକ୍ଷକଙ୍କ ଜିମାରେ ସିଏ।
ମା ସାଆନ୍ତାଣୀଙ୍କର। ଆହା,
ଇଏ ଗୋଟେ ଓଲଟ ପାଲଟ ତତ୍ତ୍ୱ ଏକାଠି ହେଇଛି ଜଗନ୍ନାଥ ମନ୍ଦିରରେ। ତେଣୁ ଲକ୍ଷ୍ମୀ ଏବଂ ସରସ୍ୱତୀ ସିଏ ପୁଣି ଭଣ୍ଡାର ରକ୍ଷକ, ଭଣ୍ଡାର ମେକାପଙ୍କର ଜିମାରେ ଅଛନ୍ତି ବୋଲି କୁହାଯାଏ। ତେଣୁ ଏଠି ଦେବତା ଏବଂ ମନୁଷ୍ୟ ଇଏ ଦୁହିଁକି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଗୋଟିଏ ଅଭୂତପୂର୍ଣ୍ଣ ତତ୍ତ୍ୱ ଭିତରେ ଆବଦ୍ଧ କରାଯାଇଛି ଦିବ୍ୟ ଲୀଳା ପାଇଁ। କାରଣ ଏଠି ମହାପ୍ରଭୁ ନିଜେ ସ୍ୱୟଂ ଯେହେତୁ ଦିବ୍ୟ ଲୀଳା କରୁଛନ୍ତି, ସେଥିପାଇଁ ଭଗବତୀ ମଧ୍ୟ ଏଠି ଭଣ୍ଡାର ମେକାପଙ୍କର ହେଉଛନ୍ତି ଅଧୀନ। ତେଣୁ ବାସ୍ତବ ଜ୍ଞାନରେ କେହି କାହାର ଅଧୀନ ନୁହନ୍ତି, କିନ୍ତୁ ଲୋକାଚାର ଲୀଳା ଅନୁସାରେ ଇଏ କେବଳ କୁହାଯାଇଛି। ନଚେତ ଆଉ ମଧ୍ୟ ହେଉଛନ୍ତି ଭଣ୍ଡାର ମେକାପଙ୍କର ଯଦି ଆମେ କାର୍ଯ୍ୟ ଦେଖିବା, ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ, ଏ ଚନ୍ଦନ ସମୟରେ ଚୁଆ କର୍ପୂର ଯାହା ଆବଶ୍ୟକ ପଡ଼ିବ ତା ମଧ୍ୟ ଭଣ୍ଡାର ମେକାପଙ୍କର ହେଉଛନ୍ତି ତତ୍ତ୍ୱାବଧାନରେ ଥାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯାହା ମହାପ୍ରଭୁଙ୍କର ଶ୍ରୀମୁଖକୁ ଆହୁରି ରଞ୍ଜିତ କରିବ, ଯାହା ମାଧ୍ୟମରେ ମହାପ୍ରଭୁଙ୍କ ମୁଖାରବିନ୍ଦ ଶୋଭାବର୍ଦ୍ଧନ ହେବ, ସେ ସମସ୍ତ ଦ୍ରବ୍ୟକୁ ନିଜ ମାର୍ଫତ ରଖିଥାନ୍ତି ଭଣ୍ଡାର ମେକାପ ସେବକ। ଆମ ଦିଅଁ ଆହୁରି ସୁନ୍ଦର ଦେଖାଯିବେ। ସୁନା ଦିଅଁ, ସୁନା ବେଶ, ସୁନା ମାଟି, ସୁନା ଦେଶ, କାଳିଆ ସୁନାର ସୁନା ଅଳଙ୍କାର ଯେଉଁ ସେବକଙ୍କ ଦାୟିତ୍ୱରେ, ସେ ହେଉଛନ୍ତି ମହାପ୍ରଭୁ ଭଣ୍ଡାର ମେକାପ ସେବକ। ଏ ସମ୍ପର୍କରେ ଆପଣ ଅନେକ କଥା ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।